ଅସାବଧାନତା ହେତୁ ମହଙ୍ଗା ପଡ଼ିପାରେ କ୍ରେଡିଟ୍ କାର୍ଡ ଦେୟ। ସୁଧମୁକ୍ତ ଅବଧି ପରେ ଲାଗିବ 30ରୁ 36% ସୁଧ। ଅସୁବିଧାରେ ପକାଇପାରେ କ୍ରେଡିଟ୍ କାର୍ଡ ବ୍ୟବହାର। ନଗଦ ପେମେଣ୍ଟ ବିନା ସାମଗ୍ରୀ କ୍ରୟ କରିବା ପାଇଁ ସହଜ ଉପାୟ ହେଉଛି କ୍ରେଡିଟ୍ କାର୍ଡର ବ୍ୟବହାର। ଆଜିର ସମୟରେ ଅଧିକାଂଶ ଲୋକ କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି। କ୍ରେଡିଟ୍ କାର୍ଡ ମାଧ୍ୟମରେ ଯେକୌଣସି ସ୍ଥାନରେ ଦେୟ ଅତି ସହଜ ଅଟେ। କ୍ରେଡିଟ୍ କାର୍ଡ ମାଧ୍ୟମରେ ଲୋକମାନେ ତୁରନ୍ତ କ୍ରେଡିଟ୍ ସୀମା ଆଡ଼କୁ ପେମେଣ୍ଟ କରିପାରିବେ ଏବଂ ପରେ କ୍ରେଡିଟ୍ କାର୍ଡ ବିଲ୍ ପଇଠ କରିପାରିବେ। ତଥାପି କ୍ରେଡିଟ୍ କାର୍ଡ ଲୋକମାନଙ୍କୁ ଗରିବ କରିପାରେ ଏବଂ ବିପୁଳ କ୍ଷତି ମଧ୍ୟ କରିପାରେ। କ୍ରେଡିଟ୍ କାର୍ଡ ମାଧ୍ୟମରେ ଦେୟ ଦେବା ସହଜ ଅଟେ ଏବଂ ଲୋକମାନେ ମଧ୍ୟ ପ୍ରଦାନ କରାଯାଇଥିବା ଅର୍ଥ ପରିଶୋଧ କରିବା ପାଇଁ 40ରୁ 50 ଦିନର ସୁଧମୁକ୍ତ ସମୟ ପାଇଥାନ୍ତି। ଯଦିଓ ଏହି ସମୟ ମଧ୍ୟରେ କେହି କ୍ରେଡିଟ୍ କାର୍ଡ ବିଲ୍ ପଇଠ କରିପାରିବେ ନାହିଁ, ତେବେ ତାଙ୍କୁ ଭାରି କ୍ଷତି ସହିବାକୁ ପଡ଼ିପାରେ। ସୁଧମୁକ୍ତ ଅବଧି ସମାପ୍ତ ହେବା ପରେ ଖର୍ଚ୍ଚ ହୋଇଥିବା ରାଶି ଉପରେ ପ୍ରାୟ 30ରୁ 36% ସୁଧ ମଧ୍ୟ ଆଦାୟ କରାଯାଇଥାଏ। ଏହା ସହିତ ବିଳମ୍ବ ଦେୟ ଉପରେ ମଧ୍ୟ ଏକ ଚାର୍ଜ ଆଦାୟ କରାଯାଏ। ଏପରି ପରିସ୍ଥିତିରେ ଅସାବଧାନତା ହେତୁ କ୍ରେଡିଟ୍ କାର୍ଡ ଦେୟ ମହଙ୍ଗା ହୋଇଯାଏ। କ୍ରେଡିଟ୍ କାର୍ଡ ଆପଣଙ୍କୁ ଏକ ସୀମା ପ୍ରଦାନ କରେ। ଏହି ସୀମା ଅନୁଯାୟୀ କୌଣସି ଟଙ୍କା ନଥାଇ ଆପଣ ଯେକୌଣସି ସ୍ଥାନରେ କ୍ରେଡିଟ୍ କାର୍ଡରୁ ଦେୟ କରିପାରିବେ। ତେବେ ପରେ କ୍ରେଡିଟ୍ କାର୍ଡ ବିଲ୍ ଦେବାକୁ ପଡ଼ିଥାଏ। ଯଦି ଆପଣ କ୍ରେଡିଟ୍ କାର୍ଡ ମାଧ୍ୟମରେ କିଛି କିଣିବା ଆରମ୍ଭ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ବିପଦ ହୋଇପାରେ ଏବଂ ଆପଣ ଋଣ ଜାଲରେ ଫସିପାରନ୍ତି। ଏପରି ପରିସ୍ଥିତିରେ ଆପଣ କେବଳ ନିଜର ଅତ୍ୟାବଶ୍ୟକୀୟ ଏବଂ ଅନାବଶ୍ୟକ ଖର୍ଚ୍ଚକୁ ଧ୍ୟାନରେ ରଖନ୍ତୁ। ଯେତେବେଳେ କାହାର କ୍ରେଡିଟ୍ କାର୍ଡ ଥାଏ, ପ୍ରାୟତଃ ଦେଖାଯାଏ ଯେ ଲୋକଙ୍କ ଖର୍ଚ୍ଚ ଅଭ୍ୟାସ ବଢ଼ିଥାଏ। ଏହା ସଞ୍ଚୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏଭଳି ପରିସ୍ଥିତିରେ ଲୋକମାନେ ସଞ୍ଚୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତି ନାହିଁ। ଏହି କାରଣରୁ ସଞ୍ଚୟ କରିବା କଷ୍ଟକର ହୋଇଯାଏ ଏବଂ ଲୋକଙ୍କୁ ଟଙ୍କା ସଞ୍ଚୟ କରିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। Bureau report, Rising Odisha.